ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ମୋ ଗୋଡ଼ଟା ବହୁତ ଜୋରେ ପେନ୍ ହେଉଛି, ଟିକେ ଭଲ କି ଚିପ୍। କ'ଣ ତୁ ମୋ ଗୋଡ଼ଟାକୁ ମୋଡ଼ିକି ଭାଙ୍ଗିଦବୁ ନା କ'ଣ?
କାଇଁ, କ'ଣ ହେଲା?
ଏତେ ଜୋରେ କ'ଣ ପାଇଁ ମୋଡୁଛୁ?
ତମେ ତ ନିଜେ କହିଲ ତମ ଗୋଡ଼ ବହୁତ ଜୋରେ ବିନ୍ଧୁଛି ବୋଲି, ଆଉ ଜୋରେ ନ ଚିପିଲେ ବିନ୍ଧା କମିବ କେମିତି?
ଦରକାର ନାହିଁ ମୋ ଗୋଡ଼ ଚିପିବା।
ବର୍ଷା, ତମେ କ'ଣ କର?
ଡାର୍ଲିଂ।
ବାସ୍ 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 ବାସ୍, ସେଇଠି ସେଇଠି ରହିଯାଅ, ଆଉ ଲିଙ୍କ ଯୋଡ଼ନି, ମାନେ ଡାର୍ଲିଂ କୁହନି।
ବଢ଼ିଆ ଲାଗିଲା, ମାନେ ମାଇଣ୍ଡ ବ୍ଲୋଇଂ, ବଢ଼ିଆ ଲାଗିଲା ମୋତେ। ହଁ, ସତରେ ସରିଗଲା। ମୁଁ ଜାଣିଥିଲି ବା, ମୋତେ ଯୋଉଟା ଭଲ ସବୁ ଲାଗେ, ତମର ସବୁ ସେଗୁଡ଼ାକ କେମିତି କେମିତି ଭଲ ଲାଗେ। ମାଇ ସୁଇଟ୍ ଡାର୍ଲିଂ।
କ'ଣ କହିଲ ତମେ? ମାଇ ସୁଇଟ୍ ଡାର୍ଲିଂ କହିଲ? ଏସବୁ କ'ଣ ବର୍ଷା? ଇଏ ତତେ ଡାର୍ଲିଂ କ'ଣ ପାଇଁ କହିଲେ?
ସେ କଥାଟା ମୁଁ କହିପାରିବିନି, ଆପଣ ତାଙ୍କୁ ପଚାରନ୍ତୁ।
ତମେ ଲାଷ୍ଟକୁ ମୋ ସାଙ୍ଗରେ ଏଇଆ କଲ? ମୁଁ ତ କେବେ ମୋ ସ୍ୱପ୍ନରେ ବି ଭାବି ନଥିଲି।
ମୁଁ କହୁଥିଲି ଡାଲି ଖାଇବାକୁ।
ଚୁପ୍! I hate you. I hate you like anything.
Sabita, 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 ଶୁଣ ଶୁଣ, ସବିତେ, ସବିତେ, ସବିତେ।
କ'ଣ ହେଲା?
ଶୁଣ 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 ସବିତେ, କାନ ଧରୁଛି, ଉଠ ବସ ହଉଛି ନା ଉଠ ବସିବି ତ ଉଠିବି, ଉଠ ବସ ହଉଛି। ଏକ, ଦୁଇ, ତିନି, ଗୋଟେ ଗୋଡ଼ିଆ, ଦି ଗୋଡ଼ିଆ ମତେ ନାଇଁ। I love you, I love you too. Sabite, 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 Sabite.
କ'ଣ ହେଲା? କ'ଣ ଭାବୁଛ?
ସରିଗଲା। ମାନେ ଟିକେ ଆଗରୁ ଯାହା ସବୁ ଘଟି ଯାଇଥିଲା ସେସବୁ ମନେ ପକଉଥିଲି, କାହିଁକି ନା ମୋର ଏକମାତ୍ର ପତ୍ନୀ, ପତିବ୍ରତା, ପ୍ରାଣପ୍ରିୟା ସବିତାଙ୍କୁ ଏବେ ଏବେ ବୁଝେଇକି ଆସିଲି। ତେଣୁ ଏଇ ଡାର୍ଲିଂ ଶବ୍ଦ କହି ମୁଁ ମୋ ସ୍ତ୍ରୀ ସହିତ ପଙ୍ଗା ନେବାକୁ ଚାହେଁନି। ହଁ।
କିଛି ନୂଆ କଥା କୁହ। ବାରମ୍ବାର ମୁଁ ଏ ପୁରୁଣା କଥା ଗୁଡ଼ା ଶୁଣି ଶୁଣି ପୁରା ଫେଡ୍ ଅପ୍ ହେଇଗଲେଣି। କାରଣ ମୁଁ ଜାଣିଛି ତମେ ବହୁତ ଡରୁଆ, ଆଉ ତମ ଭଳିଆ ଡରୁଆ ମୁଁ ଆଉ କୋଉଠି ବି ଦେଖିନି। ତମ ଦ୍ୱାରା କିଛି ବି ହବନି।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମୁଁ ଡରୁଆ? ମୁଁ ଡରୁଆ? ମୋ ଦେଇ କିଛି ହବନି? ଉଠ ଉଠ, ଆରେ ଉଠ।
ଆରେ।
ମୋବାଇଲଟା ଆଣ, ମୋବାଇଲଟା, ମୋବାଇଲଟା ଆଣ, ଆସ।
ରୁହ।
ରୁହ କ'ଣ? କ'ଣ କହୁଥିଲ? ମୁଁ ଡରୁଆ? ଆଜି ମୁଁ ତମକୁ ପ୍ରୁଭ୍ କରିଦେବି ମୁଁ ଡରୁଆ ନା ଆଉ କିଛି।
କ'ଣ ଏବେ?
ହଁ, ଏବେ ଆଉ ସାଙ୍ଗେ ସାଙ୍ଗେ ଚାଲ।
କିନ୍ତୁ ମତେ କୁଆଡ଼େ ନେଇକି ଯାଉଛ?
ଗଲେ ସେଠିକି ଜାଣିପାରିବ, ଆସ।
ରୁହ।
ଆରେ ଚାଲ।
କୁଆଡ଼େ?
ଆସ।
କଥା କ'ଣ? ଚିତୁ ମଙ୍ଗରାଜ ବର୍ଷାଙ୍କୁ କୁଆଡ଼େ ନେଇକି ଗଲେ?
ତମମାନଙ୍କ ଭିତରୁ ଯଦି ସେ କାମ କିଏ କରିଛ, ତାହେଲେ ଭଲରେ ଭଲରେ ମାନିଯାଅ। ତା ନହେଲେ ଯଦି ମତେ ପ୍ରମାଣ ମିଳିଯାଏ ଯେ ତମମାନଙ୍କ ଭିତରୁ ସେ କାମ କିଏ କରିଛ, ତାହେଲେ ତମମାନଙ୍କ ଅବସ୍ଥା ମୁଁ କ'ଣ କରିବି ଭାବି ପାରିବନି। ଜେଲ୍ ତ ଯିବ, କିନ୍ତୁ ତା ଆଗରୁ ମୁଁ ତମମାନଙ୍କ ସହିତ ଏମିତି କରିବି, ଜୀବନରେ କେବେ ବି ଭୁଲିବନି। ଆଉ ଏମିତି ଅପରାଧ କରିବା କଥା ଭାବିଲେ ବି ତମ ଛାତି ଥରି ଉଠିବ। କବିତା, ଆସ ବସ।
ସିମ୍ବା, ଶ୍ରଦ୍ଧା ଅଭିଷେକ ମୋବାଇଲରୁ ମେସେଜ କରିଛି, ପଚାରିଛି କୋଉଠିକି ଆସିବ।
ତାକୁ ପୋଲିସ ଷ୍ଟେସନ, I mean ଏଇଠିକି ଆସିବାକୁ କୁହ।
ଏଠି କାହିଁକି?
ଆଉ କୋଉଠିକି?
ତାର କୋଉଠିକି ବି ଆସିବା ଦରକାର ନାହିଁ।
କବିତା, ସିଏ ନ ଆସିଲେ ହବ କେମିତି? ଯୋଉ ଦୁଇ ଜଣ ଲୋକ ଘର ଆଗରେ ଡେଡ୍ ବଡିକୁ ପକେଇ ଦେଇକି ଆସିଥିଲେ, ଶ୍ରଦ୍ଧା ଆସିଲେ ସିନା ତାଙ୍କୁ ଏମାନଙ୍କ ଭିତରୁ ଚିହ୍ନଟ କରିବେ।
ସିମ୍ବା, ପ୍ରଥମ କଥା ହେଲା ମା ଶ୍ରଦ୍ଧାକୁ ଘରୁ କୁଆଡ଼େ ଯିବାକୁ ଦେବେନି। ଆଉ ଯଦି ବି ଶ୍ରଦ୍ଧା ଲୁଚିକି କୁଆଡ଼େ ଆସିଲା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବର୍ଷା ଆଉ ଘରର ଅନ୍ୟମାନେ ତାକୁ କ'ଣ କହିବେ, ତା ସହିତ କ'ଣ କରିବେ, ସେ କଥା କହିବି ହେବନି।
ତାହେଲେ ତମେ କ'ଣ କହୁଛ, କ'ଣ କରିବା?
ତମେ ଯେଉଁ ଭିଡ଼ିଓ ମୋତେ ସେଣ୍ଡ କରିଥିଲ, ସେ ଭିଡ଼ିଓ ଆମେ ଶ୍ରଦ୍ଧା ପାଖକୁ ପଠାଇଦେବା। ସେ ଫଟୋ ଦେଖି ଶ୍ରଦ୍ଧା ନିଶ୍ଚୟ କହିପାରିବ ଯେଉଁ ଦୁଇ ଜଣ ଲୋକ ଡେଡ୍ ବଡ଼ିକୁ ଆଣି ଘର ବାହାରେ ପକାଇ ଦେଇ ଯାଇଥିଲେ, ତାଙ୍କ ଭିତରୁ କେହି ଏମାନଙ୍କ ଭିତରେ ଅଛନ୍ତି କି ନାହିଁ।
Good, very good idea. ଆମେ ସେୟା କରିବା। ଯଦି ଶ୍ରଦ୍ଧା ଏ ଗୁଣ୍ଡାମାନଙ୍କ ଭିତରୁ କାହାକୁ ବି ଚିହ୍ନଟ କରନ୍ତି, ତାହେଲେ ଖୁବ୍ ଶୀଘ୍ର ଆମେ ସାଇକୁ କିଡନାପ୍ କରିଥିବା ଲୋକ ପାଖରେ ପହଞ୍ଚି ପାରିବା।
ଆଉ ସାଇ ପାଖରେ ବି।
ୟେସ୍। ଆଚ୍ଛା କବିତା, ତମକୁ ଯୋଉ ଭିଡ଼ିଓ ମୁଁ ସେଣ୍ଡ କରିଥିଲି, ତାକୁ ତମେ ଶ୍ରଦ୍ଧା ପାଖକୁ ପଠେଇ ଦିଅ।
ପଠାଉଛି।
ଆରେ, ଏ ଲୋକଟା 2 ଦିନ ହେଲାଣି ଏମିତି ପଡ଼ି ରହିଛି, ଡାକିଲେ ଶୁଣୁନି କି କିଛି ଖିଆପିଆ ବି କରୁନି, ତ ବାଥରୁମ୍ ଯିବାକୁ ବି କହୁନି। ଆରେ, ଇଏ ମରିଗଲା ନା କ'ଣ?
ଆରେ ଏଇ, ଏ ଆଉ ତୋ ଡାକୁଛି, ମୋ କଥା ଶୁଭୁଛି ନା ନାହିଁ? ଉଠ। ମୋତେ ଲାଗୁଛି ତୋ କଥା ଠିକ୍, ଏ ଲୋକଟା ମରିଗଲା। ଚାଲ, ଆମେ ଗୋଟେ କାମ କରିବା, ଡକ୍ଟରକୁ ଡାକିଦେବା, ତା ସାଙ୍ଗରେ ବସ୍କୁ ଖବର ଦେଇଦେବା।
ହଁ, ଚାଲ।
ଆରେ, ଇଏ ତ ସେଇ ଲୋକ। ସେଇ ଦି ଜଣଙ୍କ ଭିତରୁ ଇଏ ହେଉଛି ଜଣେ। ମୁଁ ଏ ସାଙ୍ଗେ ସାଙ୍ଗେ କବିତା ପାଖକୁ ଫୋନ କରି ଜଣେଇଦିଏ।
ଆଚ୍ଛା, ଠିକ୍ ଅଛି, ଓକେ।
ସିମ୍ବା, ଶ୍ରଦ୍ଧା ଫୋନ୍ କରିଛି।
I will call you later. ହଁ ଶ୍ରଦ୍ଧା, କୁହ, ତମେ ସେ ଭିଡ଼ିଓ ଦେଖିଲ?
ହଁ, ଯୋଉ ଲୋକଟି ବ୍ଲୁ ସାର୍ଟ ପିନ୍ଧିଛି, ଡେଡ୍ ବଡି ପକେଇ ଯାଇଥିବା ଦି ଜଣଙ୍କ ଭିତରୁ ସିଏ ହେଉଛି ଜଣେ।
What? Shraddha, are you sure?
Sure. ମୁଁ ତ ସେମାନଙ୍କର ମୁହଁ ଭଲସେ ଚିହ୍ନି ପାରୁନି, କାହିଁକି ନା ସେମାନେ ମଙ୍କି କ୍ୟାପ୍ ପିନ୍ଧିଥିଲେ, କିନ୍ତୁ ମୋର ବହୁତ ଭଲ ଭାବରେ ମନେ ଅଛି ସେ ଏଇ ବ୍ଲୁ ସାର୍ଟ ପିନ୍ଧିଥିଲେ। ଏବେ ତମେ କୁହ, ତମେ କ'ଣ ଭାବୁଛ ଆମେ ସାଇଙ୍କୁ କେମିତି ପାଇପାରିବା?
ରିଲାକ୍ସ, ରିଲାକ୍ସ ଶ୍ରଦ୍ଧା, ବାକି ସବୁ କିଛି ମୋ ଉପରେ ଛାଡ଼ିଦିଅ। So you don't worry. ମତେ ଏବେ ୟାକୁ ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଜାଣିପାରିବି ଯେ ସାଇର କିଡନାପିଂ ପଛରେ କିଏ ଅଛି।
ହେଇ, ବସ। କ'ଣ ହେଲା? କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା ଯେ ମତେ ତମେ ଏଠିକି ଡକେଇଲ? ଆବେ କୁହ ବେ, କ'ଣ ହେଇଛି?
ବସ୍, ସେ ଲୋକଟା 2 ଦିନ ହେଲା ଅଚେତ ହେଇ ପଡ଼ିଛି, ଉଠୁନି କି ଖିଆପିଆ ବି କରୁନି। ଆମେ ଡାକିଲେ ବି ଶୁଣୁନି। ଲୋକଟା ମରିଗନି ତ?
ତାହେଲେ ତମକୁ ମୁଁ ଏତେ ଟଙ୍କା କ'ଣ ପାଇଁ ଦଉଛି? ଆଉ ସେ ମରିଗଲେ ତମେ କ'ଣ ଭାବୁଛ ବଞ୍ଚିଯିବ?
ସେ ଲୋକଟାକୁ ଆମେ କାହିଁକି କିଡନାପ୍ କରିଛେ ବସ୍?
ଏମିତି ପ୍ରଶ୍ନ ପଚାରିବାକୁ ମତେ ତୁ ସାହସ କଲୁ କେମିତି? କେମିତି?
ମତେ ଏଠିକି ଆପଣ କ'ଣ ପାଇଁ ଆଣିଛନ୍ତି? ଆପଣ କ'ଣ ଏ ଗୁଣ୍ଡାମାନଙ୍କର ବସ୍?
ତୁ ଏଯାଏ ମୋ କଥାକୁ ସିରିୟସ୍ ନେଲୁ ନାହିଁ ବର୍ଷା। ତୁ ଏପର୍ଯ୍ୟନ୍ତ ଜାଣିନୁ ମୁଁ କ'ଣ କରିପାରେ।
ଜଣେଇଲେ ସିନା ଜାଣିବି। ଏମିତି କିଛି କରିକି ଦେଖାନ୍ତୁ ଯୋଉଥିରେ ମୋ ପାଦ ତଳର ମାଟି ଦୋହଲିଯିବ।
ଏଇ କଥା? ତୋ ପାଦ ତଳର ମାଟି କେବଳ ଦୋହଲିବନି, ବମ୍ ଫୁଟିବ, ବମ୍। ଆମ ସାଙ୍ଗରେ।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି।
ଦି ଜଣଙ୍କ ଭିତରୁ ଜଣକୁ ତ ମୁଁ ଚିହ୍ନି ସାରିଛି। ଏଥର ସାଇଙ୍କୁ ଖୋଜିବାରେ ଆଉ କଷ୍ଟ ହେବନି। ଏବେ ତେଣୁ ସିମ୍ବାଙ୍କ ପ୍ଲାନ୍ କ'ଣ ମୋତେ ଜାଣିବାକୁ ହବ।
ବସ୍, ନମସ୍କାର।
ସେ କାହିଁ?
ଭିତରେ।
ଓ ମାଇ ଗଡ୍, ସାଇ ବଞ୍ଚିଛନ୍ତି। ତାମାନେ ଶ୍ରଦ୍ଧା କଥା ଠିକ୍, ସାଇ ମରିନାହାନ୍ତି ବୋଲି ସିଏ ହିଁ ଶେଷ ପର୍ଯ୍ୟନ୍ତ କହୁଥିଲା। ସାଇଙ୍କି ତାହେଲେ ଆପଣ କିଡନାପ୍ କରିଥିଲେ? କିନ୍ତୁ କାହିଁକି?
ସେଇଟା ତୋର ଜାଣିବା ଦରକାର ନାହିଁ। ମୁଁ ତୋତେ ଏଠିକି ଏଇଥିପାଇଁ ଆଣିଛି ଯେ ମୁଁ କ'ଣ କରିପାରେ ତୋତେ ଦେଖେଇବା ପାଇଁ।
କିନ୍ତୁ ଆପଣ ଏବେ ସାଇଙ୍କ ସହିତ କ'ଣ କରିବାକୁ ଚାହୁଁଛନ୍ତି?
ସେ ଏବେ ଏଇଠି ଏମିତି ରହିବ, କାରଣ ଆମ ପର୍ସନାଲ ଲାଇଫରେ ସେ ଇଣ୍ଟରଫିୟର କରିବା ପାଇଁ ସୁଯୋଗ ପାଇବନି।
ଶ୍ରଦ୍ଧା, ଶ୍ରଦ୍ଧା।
ଯଦି ଏକଥା ଠାକୁମା କି ଅନ୍ୟ କେହି ଜାଣିଦିଅନ୍ତି ତାହେଲେ?
କେହି ଜାଣିବେନି। ଚାଲ।
ସାଇ ତ ମୋତେ ଚାହିଁଛନ୍ତି, ସେ ବୋଧେ ମୋତେ ଚିହ୍ନି ପାରୁଛନ୍ତି। ନା ନା ନା, ମୁଁ ଏଠୁ ଯାଉଛି।
ରହ, କାହିଁକି ନା ସିଏ ତତେ ଦେଖିପାରୁନି।
ହଁ, ମୁଁ ତ କ୍ଲିୟର ଦେଖୁଛି ସାଇ ମୋତେ ଚାହିଁଛନ୍ତି ଆଉ ମୋତେ ଦେଖିକି ରିଆକ୍ଟ ବି କରୁଛନ୍ତି।
ତୁ ଏତେ ବଡ଼ ବୋକି ବୋଲି ମୁଁ ଜାଣିନଥିଲି। ଆରେ, ତତେ କି ମତେ ଯଦି ସେ ଦେଖିପାରୁଥାନ୍ତା, ମୁଁ ତତେ ଏଠିକି ଆଣିନଥାନ୍ତି।
ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି କ'ଣ ପାଇଁ? ସତରେ ସାଇ ମୋତେ ଦେଖୁଛନ୍ତି।
ପାଗଳ ନା କ'ଣ? ଆରେ, ଏଠି ଗ୍ଲାସ୍ ପାର୍ଟିସନ ହେଇଛି, ଯାହା ଆମେ ସାଇକୁ ଦେଖିପାରିବା, ସାଇ କିନ୍ତୁ ଆମକୁ ଦେଖିପାରିବ ନାହିଁ। ଯା, ହାତ ମାରିକି ଦେଖ, ଯା। କ'ଣ ବୁଝିପାରିଲୁ? ମୁଁ ମିଛ କହୁଥିଲି କି ସତ କହୁଥିଲି?
ସତ ମିଛ ବୁଝିବା ଅବସ୍ଥାରେ ମୁଁ ଏବେ ନାହିଁ। ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଏଠୁ ଯାଉଛି। ଆଜି ପାଇଁ ଏସବୁ ବହୁତ। ମୁଁ ଏସବୁ ଦେଖିକି ପୁରା ସକ୍ଡ। ନା, ମୁଁ ଏଠୁ ଯାଉଛି।
ଏ ରହ, ଚାଲ, ମୁଁ ତତେ ଡ୍ରପ୍ କରିଦେବି। ଆଉ ଶୁଣ।
Yes boss.
ତାକୁ ଏଠିକି ନେଇ ଆସ।
Yes boss.
ଏଠୁ ମୋତେ ବାହାରିବାକୁ ହବ, କିନ୍ତୁ କେମିତି ଯିବି? କେମିତି ଯିବି?